ପୁଲିସ ଲଗେଇକି ତାଙ୍କ ବାପାଙ୍କୁ ହତ୍ୟା କରାଯାଇଥିଲା, ତ ୟାର ଫାଇଲ ପୁଣି ଖୋଲିବ କି? ତଦନ୍ତ ପୁଣି ସରକାର କରିବେ?
ଦେଖନ୍ତୁ, ସେ କାହାକୁ ଇଙ୍ଗିତ କରୁଛନ୍ତି? ସରକାର ତାଙ୍କର ଥିଲା, ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କ ସହିତ ଥିଲା, ତାଙ୍କ ସରକାରଙ୍କର ପୁଲିସ ବିଭାଗ। ସେତେବେଳେ ଯେତେବେଳେ ସେ ମୁହଁ ଖୋଲିବା କଥା, ସେତେବେଳେ ସେ ପରିବାର ମୁହଁ ଖୋଲିଲେ ନାହିଁ। କ୍ଷମତା ରାଜନୀତିରେ କେନ୍ଦ୍ରରେ ରହିବା ପାଇଁ ସେମାନେ ସେତେବେଳେ ସେ କଥାକୁ ନିଜେ ଘଣ୍ଟ ଘୋଡ଼େଇବାକୁ ଚାହିଁଲେ। କୌଣସି ପ୍ରକାର ଅଭିଯୋଗ ସେତେବେଳେ ତାଙ୍କ ପରିବାର ତରଫରୁ ନଥିଲା, ଯୋଉ କଥା ଆଶା କରାଯାଉଥିଲା। କିନ୍ତୁ ଆଜି ସେ ବାବଦରେ କହିବାର କିଛି ମାନେ ନାହିଁ। ତେଣୁକରି ଯାହା ହେଇଛି ସେ ବାବଦରେ ଖୁବ୍ ଶୀଘ୍ର ସରକାର କ'ଣ ନିଷ୍ପତ୍ତି ନେବେ ସେ କଥା ଖୁବ୍ ଶୀଘ୍ର ଜଣାପଡ଼ିବ। କିନ୍ତୁ ମୋ କହିବା କଥା ହେଲା, ଏଇ ଯୋଉ କଥା ଗୁଡ଼ିକ ଆଜି ଆକ୍ଷେପ କରିବା ବଦଳରେ ଯଦି ସେଦିନ ଆକ୍ଷେପ କରିଥାନ୍ତେ, ହୁଏତ ଆଜି ସ୍ୱର୍ଗତ ନବଦାସଙ୍କ ହତ୍ୟାକାଣ୍ଡର ଘଟଣା ଏକ ଭିନ୍ନ ମୋଡ଼ ନେଇଥାନ୍ତା।